ପହଞ୍ଚିଛି ଚାନ୍ଦିନୀ ଚୌକ ମାର୍କେଟରେ। ଆଉ ଚାନ୍ଦିନୀ ଚୌକ ମାର୍କେଟରେ ମୁଁ କ'ଣ କ'ଣ ସପିଂ କରୁଛି ସେଇଟା ଦେଖେଇବି, ତା ସହିତ ମୁଁ ଫୁଡ଼୍ ଏକ୍ସପ୍ଲୋର୍ କରିବି, ସେଇଟା ବି ଆପଣମାନେ ମୋ ଭିଡ଼ିଓରେ ଦେଖିପାରିବେ।
ତ ଚାନ୍ଦିନୀ ଚୌକ ମାର୍କେଟରେ ଆପଣଙ୍କୁ ପହଞ୍ଚିବାକୁ ହେଲେ ଆପଣ ଯଦି ବାଇକ୍ କ୍ୟାବ୍ ଆସୁଛନ୍ତି, ତାହେଲେ ସେ ଆପଣଙ୍କୁ ରେଡ଼୍ ଫୋର୍ଟ ଫ୍ରଣ୍ଟରେ ଛାଡ଼ିବେ। ତାପରେ ଆପଣ ରିକ୍ସା ନେଇକି ନାଇଁ ତ ୱାକ୍ କରିକି ଆସିପାରିବେ। ମୁଁ ରିକ୍ସା ନେଇଥିଲି। ଆଉ ଚାନ୍ଦିନୀ ଚୌକ ମାର୍କେଟ ବହୁତ ବଡ଼ ମାର୍କେଟ, ଆପଣ ଚାହିଁଲେ ରିକ୍ସାରେ ବି ବୁଲିପାରିବେ। ତ ଫାର୍ଷ୍ଟ ମୁଁ ଚାନ୍ଦିନୀ ଚୌକ ମାର୍କେଟ ଆସି ଘର ପାଇଁ କିଛିଟା ସପିଂ କରିଛି। ତ ମୁଁ ଏଠି ମମି ପାଇଁ ଚୁଡ଼ି ବଗେରା ଆଉ ଚପଲ ଏସବୁ ଘରେ ପିନ୍ଧିବା ପାଇଁ ମୁଁ ପରଚେସ୍ କରିଥିଲି ସେଠୁ। ସେଠୁ ବହୁତ ରିଜନେବଲ୍ ପ୍ରାଇସ୍ରେ ମିଳିଯାଇଥିଲା ମୋତେ। ଆଉ ଏଇ ଯେଉଁ ସବୁ ସ୍ୟାଣ୍ଡେଲ୍ ବଗେରା ଦେଖୁଛନ୍ତି, ଇଏ 500 ରୁପିଜ୍ରୁ ଆରମ୍ଭ କରି 750 ପର୍ଯ୍ୟନ୍ତ ଅଛି। ଆପଣମାନେ ତାଙ୍କ ସହିତ ବାର୍ଗେନିଂ କରି ଠିକ୍ ରେଟ୍ରେ ଜିନିଷ ଆଣିପାରିବେ। ଆଉ ଚାନ୍ଦିନୀ ଚୌକ ମାର୍କେଟରେ ଶାଢ଼ୀ ଆଉ ଲେହେଙ୍ଗା, ଡ୍ରେସ୍ କପଡ଼ା ବହୁତ ସୁନ୍ଦର ଥାଏ। ଏ ଲେହେଙ୍ଗାଟା ବହୁତ ସୁନ୍ଦର ଲାଗୁଥିଲା। ଆଉ ଏଠି ମୁଁ ଇୟରିଙ୍ଗସ୍ ବଗେରା ଦେଖୁଥିଲି। ଯେଉଁ ବି ଇୟରିଙ୍ଗସ୍ ନିଅନ୍ତୁ ଏଠୁ ₹100। ଇଏ ଝୁମକା ମୋତେ ବହୁତ ସୁନ୍ଦର ଲାଗୁଥିଲା, ତ ମୁଁ 100 ଦେଇକି ଆଣିଥିଲି। ଆଉ ଏପଟେ ବି ବହୁତ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ଅଛି। ଏଠି ନା ବହୁତ ବଢ଼ିଆ ବଢ଼ିଆ ଜିନିଷ ରିଜନେବଲ୍ ପ୍ରାଇସ୍ରେ ମିଳେ। ଏତିକି ହିଁ ସପିଂ କରିଥିଲି, because ମୁଁ ସରୋଜିନୀରୁ ବହୁତ ସାରା ସପିଂ କରିଦେଇଥିଲି। ତାପରେ ମୁଁ ଆସିଯାଇଥିଲି ନଟରାଜ, ଯେଉଁଠିକି ଦହି ବଲ୍ଲେ ଖାଇବା ପାଇଁ। ଆଉ ଚାନ୍ଦିନୀ ଚୌକ ମାର୍କେଟରେ ନଟରାଜ ବହୁତ ଫେମସ୍ ଦହିବଲ୍ଲା, ଆଲୁ ଟିକି ଚାଟ୍ ଏସବୁ ପାଇଁ। ତ ଏଠି ମୁଁ ଦହିବଲ୍ଲା ଟ୍ରାଏ କରିଥିଲି, ମୋତେ ବହୁତ ହି ବଢ଼ିଆ ଲାଗିଥିଲା। ଆଉ ଏଠି ନା ଏତେ ଭିଡ଼, ଆପଣଙ୍କୁ 10ରୁ 15 ମିନିଟ୍ ୱେଟ୍ କରିବାକୁ ପଡ଼ିବ, ୟା ତ ଅଧଘଣ୍ଟା ବି ୱେଟ୍ କରିବାକୁ ପଡ଼ିବ ଦହିବଲ୍ଲା ତାଙ୍କର ଚାଟ୍ ବଗେରା ଖାଇବା ପାଇଁ। ଏଠି ବହୁତ ହି ବଢ଼ିଆ ଦିଅନ୍ତି, ତାର ଟେଷ୍ଟ ବହୁତ ବଢ଼ିଆ ଥାଏ। ଏଠି ମୁଁ କ୍ଷୀର ଆଉ ରାବିଡ଼ିର ଗୋଟେ ଚାଟ୍ ଖାଇଥିଲି, ଉପରେ ସେ ଡ୍ରାଏ ଫ୍ରୁଟ୍ସ ପଡ଼ିଥିଲା। ତ ଆର ଟେଷ୍ଟ ଟିକେ ମିଠା ଆସିବ। ଟେଷ୍ଟ ମୋତେ ଆଭରେଜ୍ ଲାଗିଲା।
खा सकते हो।
ତ ଚାଟ୍ ଖାଇସାରିବା ପରେ ମୁଁ ଆସି ପହଞ୍ଚି ଯାଇଥିଲି ପରାଠା ବାଲା ଗଲିରେ। ଆଉ ପରାଠା ବାଲା ଗଲିରେ ମୁଁ ସବୁଠୁ ଓଲ୍ଡେଷ୍ଟ ଦୋକାନରେ ଖାଇଥିଲି, ଯେଉଁ ଦୋକାନର ନେମ୍ ଥିଲା ଗୟା ପ୍ରସାଦ ଶିବ ଚରଣ, ଯେଉଁଟାକି 1872ରୁ ବନିଛି। ତ ଏଠି ମୁଁ ଅର୍ଡ଼ର କରିଥିଲି ଆଲୁ ପରାଠା, ଗୋବି ପରାଠା, ପିଆଜ ପରାଠା। ଆପଣମାନେ ଚାହିଁଲେ ଏଠି ବହୁତ ପ୍ରକାରର ପରାଠା ରୁହେ, ଯେଉଁଟାକି ବ୍ୟାନରରେ ଲେଖା ହେଇଛି ପ୍ରାଇସ୍ ସହିତ। ତ ଏଠି ଯେଉଁ ପରାଠା ରୁହେ, ଚିଜ୍ ପରାଠା ରୁହେ, ଦେନ୍ ଡ୍ରାଏ ଫ୍ରୁଟ୍ସ ପରାଠା ରୁହେ, ବହୁତ ସାରା ମିର୍ଚ ପରଟା ରୁହେ, ବହୁତ ସାରା ପରାଠାର ଅପସନ୍, ତା ସହିତ ପ୍ରାଇସ୍ ବି ଦେଇଛି ମୁଁ ଆପଣମାନଙ୍କୁ। ଆପଣମାନେ ଭିଡ଼ିଓ ପଜ୍ କରିକି ଦେଖିପାରିବେ। ଆଉ ଏଠି ମୁଁ ପରାଠା ଟେଷ୍ଟ କରୁଥିଲି। ପରାଠା ସହିତ ସେ ଆଲୁ ସବଜି ଦିଅନ୍ତି, ଦେନ୍ ଗୋଟେ ମିଠା ଆଚାର ଦିଅନ୍ତି, ତା ସହିତ ଗୋଟେ ହରି ଚଟଣି ଦିଅନ୍ତି, ଆଉ କିଛି ପିକଲ୍ ଦିଅନ୍ତି। ଆଉ ତା ସହିତ ପରାଠା ଖାଇଲେ ବହୁତ ବଢ଼ିଆ ଲାଗେ। ଆଉ ଦୁଇଟା ସବଜି କ'ଣ ଦିଅନ୍ତି, ଆଳୁର ଆଉ ଗୋଟେ I think କଖାରୁର କିଛି ସବଜି ଦିଅନ୍ତି। ତ ଖାଇବା ସରିଲା ପରେ ମୁଁ ମିଠା ଦୋକାନ ଯାଇଥିଲି। ତ ସେଠି ନା ଜଲେବି ଆଉ ରାବିଡ଼ି ବହୁତ ଫେମସ୍ ଗୋଟେ ଦୋକାନ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ସେଠି ମୁଁ ଜଲେବି, ରାବିଡ଼ି ଆଉ ସମୋସା, ଯେଉଁଟାକି ସେ ଆପଣଙ୍କୁ ଦେଶୀ ଘିଅରେ ହିଁ ବନେଇକି ଦିଅନ୍ତି। ତ ଏଠି ସମୋସା ବନୁଛି, ତାପରେ ଜଲେବି ମୁଁ ଟେଷ୍ଟ କରିବି, ତ ଆପଣମାନେ ଦେଖିନିଅନ୍ତୁ।
आपका समोसा का प्राइस क्या है? अच्छा, ये जलेबी?
ତ ଏଠି ସେ ସମୋସା ବି ଦେଶୀ ଘିରେ ବନାନ୍ତି, ଦେନ୍ ଜଲେବି ବି ଦେଶୀ ଘିରେ ବନାନ୍ତି। ଆଉ ଜଲେବି ଉପରେ ଯେଉଁ ରାବିଡ଼ି ପକାଇ ଦିଅନ୍ତି, ଓଏ ଓଏ ଓଏ, କି ଟେଷ୍ଟ ତାର! ମାନେ ମୁଁ ଏଠି ଆପଣଙ୍କୁ ଟେଷ୍ଟ କରି ଜଣାଉଛି। ଆଉ ତାର କଷ୍ଟ 90 ରୁପିଜ୍ ରୁହେ। ଏସବୁ ଦେଖିଲେ ନା ମୋତେ ଆଉ ଥରେ କ୍ରେଭିଂ ହେଉଛି ଏସବୁ ଜିନିଷ ଖାଇବାକୁ। ଆପଣମାନଙ୍କୁ କ୍ରେଭିଂ ହେଉଛି କି ନାହିଁ, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ତ ସିଏ ଥିଲା ମୋର ଛୋଟିଆ ବ୍ଲଗ୍ଟି। କିଛିଟା ସପିଂ କଲି, ଦେନ୍ ବହୁତ ସାରା ଜିନିଷ ଖାଇଲି ଚାନ୍ଦିନୀ ଚୌକ ମାର୍କେଟରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye.